ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history.
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଜୀବ ସୃଷ୍ଟିର କ୍ରମ ବିବର୍ତ୍ତନ ସମ୍ପର୍କରେ। ବିବର୍ତ୍ତନବାଦ ହିଁ ପ୍ରଗତିର ଆଦ୍ୟ ବାହକ। ବିବର୍ତ୍ତନର ସୋପାନ ଶ୍ରେଣୀ ଦେଇ ସଭ୍ୟତାର ବିକାଶ ସାଧିତ ହୋଇଥାଏ। ତେବେ ଆଧୁନିକ ଜୀବ ସମାଜ ଏଥିରୁ ବାଦ୍ ଯାଆନ୍ତା କେମିତି? ସୃଷ୍ଟି ଆରମ୍ଭରୁ ଜୈବ ବିବର୍ତ୍ତନ କିଭଳି ତ୍ୱରାନ୍ୱିତ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ଆମୋଇବା କିଭଳି ପ୍ରାଣୀ ଥିଲା ବୋଲି ଜଣାଯାଏ? ଉତ୍ତର, ଏକ ଲିଙ୍ଗହୀନ, ଅସ୍ତିତ୍ୱହୀନ, ଏକକୋଷୀ ପ୍ରାଣୀ ଥିଲା। ପ୍ରଶ୍ନ 2। ଜୈବ ବିଜ୍ଞାନୀ ପରିଭାଷାରେ ଆମୋଇବାକୁ କ'ଣ କୁହାଯାଏ? ଉତ୍ତର, ପ୍ରୋଟୋପ୍ଲାଜମା କୁହାଯାଏ। ପ୍ରଶ୍ନ 3। ପ୍ରୋଟୋପ୍ଲାଜମା ଶବ୍ଦର ଅର୍ଥ କ'ଣ? ଉତ୍ତର, ଏକ ରଙ୍ଗବିହୀନ ସାଇଟୋପ୍ଲାଜମା ଦ୍ୱାରା ଆଚ୍ଛାଦିତ ହୋଇଥିବା ଜେଲି ଭଳି ଥଳଥଳିଆ ଜୀବନ୍ତ ପଦାର୍ଥ। ପ୍ରଶ୍ନ 4। ପ୍ରୋଟୋପ୍ଲାଜମାକୁ କାହାର ଜୀବନ୍ତ ଉତ୍ସ କୁହାଯାଏ? ଉତ୍ତର, ପ୍ରାଣୀ ତଥା ଉଦ୍ଭିଦ ଜୀବନର। ପ୍ରଶ୍ନ 5। ପୃଥିବୀର ପ୍ରଥମ ପ୍ରାଣଶକ୍ତି କିଏ? ଉତ୍ତର, ଆଦି ଜୀବକ ଆମୋଇବା। ପ୍ରଶ୍ନ 6। ଆମୋଇବା ଠାରୁ ପରବର୍ତ୍ତୀ କାଳରେ ପ୍ରାଣୀର କେଉଁ କେଉଁ ଅଂଶ ସୃଷ୍ଟି ହୋଇଥିଲା? ଉତ୍ତର, ଅସ୍ଥି ଓ କଙ୍କାଳଯୁକ୍ତ ମତ୍ସ୍ୟଜାତୀୟ ଜଳଚର ସୃଷ୍ଟି ହୋଇଥିଲା। ପ୍ରଶ୍ନ 7। ଆମୋଇବା ଓ ମତ୍ସ୍ୟଜାତୀୟ ଜଳଚର ମଧ୍ୟରେ କେଉଁ ପାର୍ଥକ୍ୟ ପରିଦୃଷ୍ଟ ହୋଇଥିଲା? ଉତ୍ତର, ଆମୋଇବା ଅଙ୍ଗାବୟବ ଓ ଦନ୍ତବିହୀନ ଜୀବ ହୋଇଥିବା ବେଳେ ମତ୍ସ୍ୟଜାତୀୟ ଜଳଚର ଏ ସମସ୍ତ ଗୁଣର ଅଧିକାରୀ ଥିଲା। ପ୍ରଶ୍ନ 8। ବିବର୍ତ୍ତନ ପ୍ରକ୍ରିୟାର ତୃତୀୟ ପର୍ଯ୍ୟାୟରେ କେଉଁ ପ୍ରାଣୀର ସୃଷ୍ଟି ହୋଇଥିବା ଜଣାଯାଏ? ଉତ୍ତର, ଆମ୍ଫିବିଆନ୍ ବା ଉଭୟଚର ପ୍ରାଣୀର ସୃଷ୍ଟି ହୋଇଥିଲା। ପ୍ରଶ୍ନ 9। ଉଭୟଚର ପ୍ରାଣୀ ମଧ୍ୟରେ କେଉଁମାନେ ପ୍ରଧାନ ଥିଲେ? ଉତ୍ତର, ଆନରା ଶ୍ରେଣୀର ବେଙ୍ଗ ବା ରେପ୍ଟେଲିଆ ଶ୍ରେଣୀର କଇଁଛ, ସାପ, କୁମ୍ଭୀର, ଝିଟିପିଟି ଓ ଗୋଧିମାନେ ପ୍ରଧାନ ଥିଲେ। ପ୍ରଶ୍ନ 10। ଉଭୟଚର ପ୍ରାଣୀ କହିଲେ କ'ଣ ବୁଝ? ଉତ୍ତର, ଯେଉଁ ପ୍ରାଣୀମାନେ ଜଳ ଓ ସ୍ଥଳରେ ବସବାସ କରିଥାନ୍ତି। ପ୍ରଶ୍ନ 11। ଉଭୟଚର ପ୍ରାଣୀଗୁଡ଼ିକ କେଉଁ ପ୍ରକାରର ପ୍ରାଣୀ ଅଟନ୍ତି? ଉତ୍ତର, ସରୀସୃପ ପ୍ରକାରର ପ୍ରାଣୀ ଅଟନ୍ତି। ପ୍ରଶ୍ନ 12। ଉଭୟଚର ଜୀବଙ୍କ ମଧ୍ୟରେ ବୈଚିତ୍ର୍ୟ ଓ ବ୍ୟବଧାନ ରକ୍ଷା କରି କେଉଁ ପ୍ରାଣୀ ସୃଷ୍ଟି ହୋଇଥିଲା? ଉତ୍ତର, ବେଙ୍ଗ ଏବଂ କଇଁଛ। ପ୍ରଶ୍ନ 13। ଉଭୟଚର ପ୍ରାଣୀ ବେଙ୍ଗ ଏବଂ କଇଁଛ ଝିଟିପିଟି ଏବଂ ସାପ ଇତ୍ୟାଦିଙ୍କ ଠାରୁ କିଭଳି ଭିନ୍ନ ଅଟନ୍ତି? ଉତ୍ତର, ବେଙ୍ଗ ଏବଂ କଇଁଛର ପାଦ ଥିବାବେଳେ ଝିଟିପିଟି ଏବଂ ସାପ ପ୍ରଭୃତି ପେଟରେ ଭରା ଦେଇ ଚାଲିଥାନ୍ତି। ପ୍ରଶ୍ନ 14। ବଂଶ ବୃଦ୍ଧି ପାଇଁ ଉଭୟଚର ପ୍ରାଣୀମାନେ କ'ଣ କରିଥାନ୍ତି? ଉତ୍ତର, ଭୂମିରେ ଅଣ୍ଡା ଦେଇଥାନ୍ତି। ପ୍ରଶ୍ନ 15। ସ୍ତନ୍ୟପାୟୀ ଜୀବ କେଉଁ ଯୁଗରେ ସୃଷ୍ଟି ହୋଇଥିବା ଜଣାଯାଏ? ଉତ୍ତର, ସେନୋଜୋଇକ୍ ଯୁଗରେ ସୃଷ୍ଟି ହୋଇଥିବା ଜଣାଯାଏ। ପ୍ରଶ୍ନ 16। ସେନୋଜୋଇକ୍ ଯୁଗ କହିଲେ କ'ଣ ବୁଝ? ଉତ୍ତର, ନୂତନ ପ୍ରାଣସ୍ତର ଯୁଗ। ପ୍ରଶ୍ନ 17। ମାମାଲସ୍ କହିଲେ କ'ଣ ବୁଝ? ଉତ୍ତର, ମାମାଲସ୍ କହିଲେ ସ୍ତନ୍ୟପାୟୀ ଯୁଗ। ପ୍ରଶ୍ନ 18। ସ୍ତନ୍ୟପାୟୀ ଜୀବଗୁଡ଼ିକର ସ୍ୱତନ୍ତ୍ରତା କ'ଣ ଥିଲା? ଉତ୍ତର, ସେମାନଙ୍କର ମସ୍ତିଷ୍କ ଉନ୍ନତ ଥିଲା ଏବଂ ଶରୀର ଲୋମଯୁକ୍ତ ଓ ଚର୍ମଯୁକ୍ତ ଥିଲା ଏବଂ ରକ୍ତ ଉଷ୍ମ ଥିଲା। ପ୍ରଶ୍ନ 19। ଆଧୁନିକ ମାନବର ପୂର୍ବଜ କେଉଁମାନେ ଥିଲେ? ଉତ୍ତର, ସେନୋଜୋଇକ୍ ଯୁଗରେ ସୃଷ୍ଟି ହୋଇଥିବା ସ୍ତନ୍ୟପାୟୀ ଜୀବ। ପ୍ରଶ୍ନ 20। ଆଧୁନିକ ମାନବର ପୂର୍ବଜମାନେ କେଉଁଠାରେ ବାସ କରୁଥିଲେ? ଉତ୍ତର, ବୃକ୍ଷଲତା ଆଢ଼ୁଆଳରେ ବାସ କରୁଥିଲେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।